ନମସ୍କାର ସାଙ୍ଗମାନେ, ଆଜିର ଏ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭଗବାନ ଭୋଳାନାଥଙ୍କ ବାହନମାନଙ୍କ ମଧ୍ୟରୁ ପ୍ରମୁଖ ହେଉଛନ୍ତି ନନ୍ଦୀ। ନନ୍ଦୀକୁ ବଳଦମାନଙ୍କ ମଧ୍ୟରେ ଉତ୍ତମ ବୋଲି ମନେ କରାଯାଏ। ବଳଦମାନେ ମୁଖ୍ୟତଃ ଶାନ୍ତ ସ୍ୱଭାବଯୁକ୍ତ, ମୋହମାୟାଠାରୁ ଦୂରେଇ ରହିଥାନ୍ତି। ବଳଦ ମୁଖ୍ୟତଃ ବଳ ବ୍ୟତୀତ ଶକ୍ତି ଏବଂ ଶାନ୍ତିର ପ୍ରତୀକ ଅଟନ୍ତି। ଏହି ଶାନ୍ତ ସ୍ୱଭାବ ଯୁକ୍ତ ବଳଦ ଯେତେବେଳେ କ୍ରୋଧରେ ଜର୍ଜରିତ ହୋଇଯାଏ, ସେତେବେଳେ ତା ସମ୍ମୁଖରେ ବାଘ ଆସିଲେ ମଧ୍ୟ ସେ ବାଘକୁ ଖାତିର ବି କରେ ନାହିଁ। ଆଜି ଆମେ ଜାଣିବା ଏହି ଭଗବାନ ନନ୍ଦୀଙ୍କ ସମ୍ପର୍କରେ, ଯିଏକି କ୍ରୋଧରେ ପୁରା ବ୍ରାହ୍ମଣ ବଂଶକୁ ଏଭଳି ଅଭିଶାପ ଦେଇଥିଲେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରାହ୍ମଣମାନେ ଏ ଅଭିଶାପରୁ ମୁକ୍ତି ପାଇପାରିନାହାନ୍ତି। କ'ଣ ପାଇଁ ନନ୍ଦୀ କ୍ରୋଧରେ ଜର୍ଜରିତ ହୋଇ ବ୍ରାହ୍ମଣଙ୍କୁ ଅଭିଶାପ ଦେଲେ ଏବଂ କ'ଣ ଥିଲା ସେଇ ଅଭିଶାପ, ଆସନ୍ତୁ ଆଜି ଆମେ ତାହା ସମ୍ପର୍କରେ ଜାଣିବା। ସାଙ୍ଗମାନେ, ଶିବ ପୁରାଣ ଅନୁସାରେ ଭଗବାନ ଶିବଙ୍କୁ କଠୋର ତପସ୍ୟା କରିବା ଦ୍ୱାରା ଶିଲାନ୍ଦ ଋଷି ନନ୍ଦୀକୁ ପୁତ୍ର ରୂପରେ ପାଇଥିଲେ। ଶିଲାନ୍ଦ ଋଷି ପୁତ୍ର ନନ୍ଦୀକୁ ସମ୍ପୂର୍ଣ୍ଣ ବେଦ ବିଦ୍ୟାର ଜ୍ଞାନ ମଧ୍ୟ ପ୍ରଦାନ କରିଥିଲେ। ଅଳ୍ପ ଆୟୁରେ ହିଁ ନନ୍ଦୀ ଶିବଙ୍କର ତପସ୍ୟାରେ ନିଜର ମନକୁ ନିବେଶ କଲେ। ଅଳ୍ପ ବୟସରେ ଭଗବାନଙ୍କ ପ୍ରତି ନିଷ୍ଠାପର ଭାବନା ଦେଖି ଭଗବାନ ମହାଦେବ ସ୍ୱୟଂ ନନ୍ଦୀଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ତାଙ୍କୁ ବରଦାନ ମାଗିବାକୁ କହିଲେ। ଏହା ଶୁଣି ନନ୍ଦୀ ଉତ୍ତର ଦେଇ କହିଲେ, ହେ ଭୋଳାନାଥ, ମୁଁ ସର୍ବଦା ଆପଣଙ୍କର ଛତ୍ରଛାୟାରେ ରହିବାକୁ ଚାହେଁ। ଆପଣ ହିଁ ମୋର ଆରାଧ୍ୟ ଅଟନ୍ତି। ତେଣୁ ମୁଁ ସାରା ଜୀବନ ଆପଣଙ୍କ ସାମ୍ନାରେ ରହିବାକୁ ଚାହୁଁଛି। ସ୍ୱୟଂ ପ୍ରତି ଛୋଟ ବାଳକଟି ଏଭଳି ସମର୍ପଣ ଭାବନା ଦେଖି ଭୋଳାନାଥ ବହୁତ ଖୁସି ହୋଇଗଲେ ଏବଂ ନନ୍ଦୀଙ୍କୁ ଆଲିଙ୍ଗନ କରି ଏକ ବଳଦର ତ୍ୱଚା ପ୍ରଦାନ କରିଲେ। ନନ୍ଦୀଙ୍କୁ ନିଜର ବାହନ ରୂପେ ସେ ସ୍ୱୀକାର କଲେ। ତେଣୁ ନନ୍ଦୀକୁ ଭଗବାନ ଶିବଙ୍କର ବାହନ ସହିତ ପ୍ରିୟ ସଖା ବୋଲି ମଧ୍ୟ କୁହାଯାଏ। ତେବେ ନନ୍ଦୀ କାହିଁକି ସମଗ୍ର ବ୍ରାହ୍ମଣ ବଂଶକୁ ଅଭିଶାପ ଦେଇଥିଲେ? ସାଙ୍ଗମାନେ, ଶିବପୁରାଣ ଅନୁସାରେ ଏକଦା ବ୍ରାହ୍ମଣମାନଙ୍କ ଦ୍ୱାରା ଏକ ଯଜ୍ଞର ଆୟୋଜନ କରାଯାଇଥିଲା, ଯେଉଁଥିରେ ଭଗବାନ ବ୍ରହ୍ମାଙ୍କ ସମେତ ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କୁ ମଧ୍ୟ ଉପସ୍ଥିତ ହେବା ଲାଗି ନିମନ୍ତ୍ରଣ ଦିଆଯାଇଥିଲା। ସମସ୍ତ ଦେବତାଗଣ ଆହୁତିରେ ଲୀନ ଥିଲେ। ସେତେବେଳେ ଭଗବାନ ଶିବଙ୍କର ଶ୍ୱଶୁର ପ୍ରଜାପତି ଦକ୍ଷ ସେହିଠାରେ ପହଞ୍ଚିଲେ। ପ୍ରଜାପତି ଦକ୍ଷଙ୍କୁ ଦେଖି ଯଜ୍ଞରେ ଉପସ୍ଥିତ ବ୍ରାହ୍ମଣ ଏବଂ ଦେବତାଗଣ ତାଙ୍କ ସାମ୍ନାରେ ଛିଡ଼ା ହେଲେ। କିନ୍ତୁ ଭଗବାନ ବ୍ରହ୍ମା ଏବଂ ଭଗବାନ ଶିବ ନିଜ ସ୍ଥାନରେ ସେଭଳି ବସି ରହିଲେ। ଏହା ଦେଖି ପ୍ରଜାପତି ଦକ୍ଷ ରାଗିଗଲେ ଆଉ ମନେ ମନେ ଚିନ୍ତା କଲେ, ବ୍ରହ୍ମା ମୋ ପିତା ହୋଇଥିବା କାରଣରୁ ମୋ ଆଦରରେ ଛିଡ଼ା ହେଲେ ନାହିଁ, କିନ୍ତୁ ଭଗବାନ ଶିବ ତ ଜାମାତା ଅଟନ୍ତି, ତେଣୁ ତାଙ୍କୁ ସମ୍ମାନରେ ଛିଡ଼ା ହେବା କଥା। ଏହା ଚିନ୍ତା କରି କ୍ରୋଧରେ ଜର୍ଜରିତ ହୋଇ ପ୍ରଜାପତି ଦକ୍ଷ ଭଗବାନ ଶିବଙ୍କୁ ମନକୁ ଖରାପ ଆସିଲା ଭଳି ଯାହା ନାହିଁ ତାହା କହିଗଲେ। ଆଉ ଏହାର ଉତ୍ତର ଦେଇ ଭୋଳାନାଥ କହିଲେ, ମୁଁ ଅଗ୍ନିକୁ ଦେଖୁଥିଲି, ତେଣୁ ଆପଣଙ୍କ ସମ୍ମାନରେ ଛିଡ଼ା ହେଇପାରିଲି ନାହିଁ। ଏ ସମୟରେ ଅଗ୍ନିଠାରୁ ପୂଜନୀୟ ମୋ ପାଇଁ କେହି ବି ନୁହଁ। ନିଜ ଜ୍ୱାଇଁଙ୍କ ମୁହଁରୁ ଏପରି କଥା ଶୁଣି ପ୍ରଜାପତି ଦକ୍ଷ ଆହୁରି କ୍ରୋଧ ହୋଇ ହାତରେ ଜଳ ନେଇ ଭଗବାନ ଶିବଙ୍କୁ ଅଭିଶାପ ଦେଇ କହିଲେ, ଆଜିଠୁ ଶିବ କୌଣସି ଯଜ୍ଞର ଭାଗିତା ହେବ ନାହିଁ। ମୁଁ ଏହି ମୁହୂର୍ତ୍ତରେ ତୁମକୁ ଏ ଯଜ୍ଞରୁ ନିଷ୍କାସିତ କରୁଛି। ଏହା ଶୁଣି ଭଗବାନ ଶିବ ମୌନତର ହେଲେ, କିନ୍ତୁ ତାଙ୍କର ସଖା ନନ୍ଦୀଙ୍କ ମନରେ କ୍ରୋଧ ସୃଷ୍ଟି ହେଲା। ତେଣୁ ସେ କ୍ରୋଧରେ ଅଭିଶାପ ଦେଇ କହିଲେ, ପ୍ରଜାପତି ଦକ୍ଷ ଭୋଳାନାଥଙ୍କୁ ଏକ ସାଧାରଣ ମନୁଷ୍ୟ ମନେକରି ଅଭିଶାପ ଦେଲେ। ତେଣୁ ମୁଁ ପ୍ରଜାପତି ଦକ୍ଷଙ୍କର ଏ ଅଭିଶାପକୁ ମୌନ ହୋଇ ଶୁଣୁଥିବା ସମଗ୍ର ବ୍ରାହ୍ମଣଙ୍କୁ ଅଭିଶାପ ଦେଉଛି। ସମସ୍ତ ବ୍ରାହ୍ମଣ ଜ୍ଞାନହୀନ ହୋଇଯିବେ ଏବଂ ନିଜର କ୍ଷୁଧାକୁ ମିଟାଇବା ପାଇଁ ଘର ଘର ବୁଲି ଭିକ୍ଷା। ତେଣୁ ସାଙ୍ଗମାନେ, କୁହାଯାଏ ନନ୍ଦୀଙ୍କର ଏ ଅଭିଶାପ କାରଣରୁ ବ୍ରାହ୍ମଣମାନେ ଘର ଘର ବୁଲି ଭିକ୍ଷା ମାଗି ନିଜର ଜୀବିକାକୁ ନିର୍ବାହ କରନ୍ତି।
ତେବେ ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଧନ୍ୟବାଦ।